ଶୁଣ ମୋ ଗୁହାରି ଜିଲ୍ଲା ପ୍ରଶାସନ, ଆଉ କେତେ ଦିନ ଭାଗ୍ୟକୁ ଆଦରି ରହିବି ଏଇ ଭଙ୍ଗା ଘରେ? ଶୁଣ ସରକାର, ମୁଁ ପୂଜା କହୁଛି, ଆଉ କେତେ ଦିନ ଏଇ ଭଙ୍ଗା ଘରେ ପଡ଼ି ରହିବି ମୋ ପାଗଳା ବାପା ଆଉ ମୋ ଠାକୁରକୁ ନେଇ? ଆଉ କେମିତି ଚଳିବି ସରକାରଙ୍କର 5 କିଲୋ ଚାଉଳକୁ ନେଇ? ଏମିତି ଶୁଖିଲା ଆଉ ଆଖି ଛଳଛଳ କଣ୍ଠରେ କହନ୍ତି ପୂଜା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇ ପଞ୍ଚାୟତର ବରେଇ ଗ୍ରାମର ଅସହାୟ ମା ଛେଉଣ୍ଡ ପୂଜା। ବାପା ପାଗଳ ଅବସ୍ଥାରେ କୁଆଡ଼େ ବୁଲୁଛନ୍ତି ଯେ ବୁଲୁଛନ୍ତି, ଘରେ ଗୋଟିଏ ବଢ଼ିଲା ଝିଅ ଅଛି ବୋଲି ସେ ଜାଣିପାରୁନାହାନ୍ତି। ଆଉ ଏଇ ଭଙ୍ଗା ଘରେ ସାପ ବେଙ୍ଗକୁ ଖାତିର ନକରି ନିଜ ଭାଗ୍ୟକୁ ଆଦରି ନିଜ ପୋଷା କୁକୁର ଓ ଘରର ଠାକୁରଙ୍କୁ ନେଇ ପଡ଼ି ରହିଛନ୍ତି ପୂଜା। ଆଉ ଯେଉଁ ଘରେ ଦିନରେ ଖରା ଓ ରାତିରେ ତରା ସହ ଖରା ବର୍ଷାରେ ଭାଙ୍ଗି ଗଳି ପଡ଼ିଲାଣି କାନ୍ଥ।
ମୋ ନାଁ ପୂଜା ଦାସ। ଅଭିଯୋଗ ବର୍ଷେ ହେଲାଣି, ମୁଁ ଦେଢ଼ ବର୍ଷ ହେଲାଣି ମୁଁ କହୁଛି ଘରଟା ମୁଁ କହିଲେ ଦେବେ। କହିଛି, ସରପଞ୍ଚକୁ କହିଛି।
ପୂଜା ଏହି ବୟସରେ ଏମିତି ଦୁଃଖ କରିବ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଘରର ଅଭାବ ପାଇଁ ପିଲାଦିନୁ ମାମୁଁ ଘରେ ରହି ବଡ଼ ହୋଇଛି। ଦୁଃଖରେ ତା ଜୀବନ ଗଢ଼ା। ଆଉ ନିଜ ପେଟ ଚାଖଣ୍ଡକ ପାଇଁ ପାଖ ଗାଁରୁ ଭିକ୍ଷା କରି ନିଜେ ଖାଇବା ସହ କୁକୁର ଓ ଘରର ଭଗବାନଙ୍କ ପୂଜା ବି କରୁଛି। ଏହି ଖବର ସୋସିଆଲ ମିଡ଼ିଆରେ ପ୍ରଚାର ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ବଟିରା ଗ୍ରାମର ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ପୂଜାଙ୍କ ଘରେ ପହଞ୍ଚି 4 ମାସର ରାସନ ସାମଗ୍ରୀ, ଚୁଡ଼ା, ଚାଉଳ, ଅଟା, ବିସ୍କୁଟ, ତେଲ ସହ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଗଣମାଧ୍ୟମ ଜରିଆରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନକୁ ପୂଜାକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।